ଆଜିଠାରୁ ପୁଣି ଥରେ ଆରମ୍ଭ ହେବ ପୁରୀ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି କାମ ଆରମ୍ଭ କରାଯିବ। ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟୁ କାମ ଆରମ୍ଭ ହେବ। ବାହାରିଥିବା ଭଗ୍ନାବଶେଷକୁ ତୁରନ୍ତ ସ୍ଥାନାନ୍ତର କରାଯିବ। କରୋନା ଲକଡାଉନ ଯୋଗୁଁ 2 ମାସ ହେବ ଉନ୍ନୟନ କାମ ଅଟକି ରହିଥିଲା। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା ବେଳେ ସିଂହଦ୍ୱାର ଅଞ୍ଚଳରେ ଉନ୍ନୟନ ଏବଂ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଅଗ୍ରଗତି ହୋଇଥିଲା। ବିଶେଷ କରି ପୁରୀ ଆସୁଥିବା ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ପାଇଁ ମାଗଣାରେ ଜୋତା ଷ୍ଟାଣ୍ଡ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, ପାଦଚଲା ରାସ୍ତା, ଥଣ୍ଡା ପାନୀୟ ଜଳ ଏବଂ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଏହାସହ ଭକ୍ତଙ୍କ ବସିବା ପାଇଁ ପ୍ରଶସ୍ତ ସ୍ଥାନ ବାହାରିଛି। ଶ୍ରୀମନ୍ଦିର ଅଞ୍ଚଳରେ ସବୁଜିମା ବଳୟ ସୃଷ୍ଟି କରାଯାଇଛି। 2019 ଅକ୍ଟୋବରରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଲକଡାଉନ ପାଇଁ ଦୀର୍ଘଦିନ କାମ ବନ୍ଦ ରହିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ପୁଣି ଥରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ ଏବଂ ଆମେ ଦେଖୁଥିଲେ କି ବିଭିନ୍ନ କାମ ଅଟକି ରହିଥିଲା, ଯାହା ଆଶା କରାଯାଉଛି ଆଜିଠାରୁ ସେସବୁ କାର୍ଯ୍ୟ ଆରମ୍ଭ ହୋଇଯିବ। ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜୟ ଜଗନ୍ନାଥ। କାମ ଆଜିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ସରକାରୀ ସ୍ତରରେ ପ୍ରସ୍ତୁତି କ'ଣ ଦେଖୁଛନ୍ତି? କେତେବେଳୁ କାମ ଆରମ୍ଭ ହେବ ଏବଂ ଯେଉଁମାନେ ଶ୍ରମିକଙ୍କ କଥା କୁହନ୍ତୁ, ଆବଶ୍ୟକୀୟ ଯନ୍ତ୍ରପାତି କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ କି?
ବିଭଞ୍ଜନ, ପ୍ରଥମେ ତାଜା ଦୃଶ୍ୟ ଦେଖାଇଦେବା କଳିଙ୍ଗ ଟିଭି ମାଧ୍ୟମରେ। ପ୍ରଥମ ଦୃଶ୍ୟ, ଫାଷ୍ଟ ଭିଜୁଆଲ। ଆମେ ଗତକାଲି ମଧ୍ୟ ଏହି ସ୍ଥାନରୁ ଦୃଶ୍ୟ ଦେଖାଉଥିଲୁ ଏବଂ ସୂଚନା ମଧ୍ୟ ଦେଇଥିଲୁ ଯେ ଶ୍ରୀମନ୍ଦିର ପଶ୍ଚିମ ଏବଂ ଉତ୍ତର ଦ୍ୱାର ନିକଟରୁ ହିଁ ଆଜିଠାରୁ ଜମି ଅଧିଗ୍ରହଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ। ବୁଲଡୋଜର ମେସିନ୍ ସିଧାସଳଖ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ କ୍ୟାମେରା ଲେନ୍ସ ମାଧ୍ୟମରେ, ବୁଲଡୋଜର ମେସିନ୍ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚି ସାରିଛି ଏବଂ ସେଭଳି ଭାବରେ ଉତ୍ତର ଦ୍ୱାର ନିକଟରେ ମଧ୍ୟ ଗୋଟିଏ ବୁଲଡୋଜର ମେସିନ୍ ପ୍ରସ୍ତୁତ ହୋଇ ରହିଛି। ଏବଂ ଗତକାଲି ଯିଏ ରହିଛନ୍ତି ଜମି ଅଧିଗ୍ରହଣ ଦାୟିତ୍ୱରେ ରହିଥିଲେ ପୁରୀର ଅତିରିକ୍ତ ଜିଲ୍ଲାପାଳ, ଯାହାଙ୍କୁ ପୁନର୍ବାସ ଏବଂ ପୁନଃଥଇଥାନ ଯୋଜନାରେ ରଖାଯାଇଛି ସ୍ୱତନ୍ତ୍ର ଭାବେ, ସିଏ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ ଏବଂ ତାଙ୍କ ସହିତ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ, ଯେହେତୁ ପୁଣି ଥରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯିବ। ବିଭୁରଞ୍ଜନ, ଯେଉଁ ଦେଖିପାରୁଥିବେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ। ଯଦିଓ କାର୍ଯ୍ୟ ଆରମ୍ଭ ହେବ ପ୍ରାୟ ଆଉ ପାଖାପାଖି ଘଣ୍ଟାଏ ପରେ ହିଁ କାର୍ଯ୍ୟ ଆରମ୍ଭ ହେବାର ଯାହା ସୂଚନା ମିଳୁଛି, କାରଣ ସେଥିପାଇଁ ପ୍ରସ୍ତୁତି ଚାଲିଛି। କାରଣ କରୋନା ଲକଡାଉନ ପାଇଁ ସମସ୍ତ ଯେଉଁ ଯନ୍ତ୍ରାଂଶ, ବୁଲଡୋଜର ହେଉ ବା ଟ୍ରାକ୍ଟର ହେଉ ବା ଜେସିବି ମେସିନ୍ ହେଉ, ସେସବୁ ଫେରି ଯାଇଥିଲା। ତେଣୁ ଯେହେତୁ ତାକୁ ପୁନଃ ଥରେ ଅବସ୍ଥାପିତ କରାଯାଉଛି ଯେଉଁ ସ୍ଥାନରେ କାର୍ଯ୍ୟ ହେବ, ସେଥିପାଇଁ ସମୟ ସାପେକ୍ଷ। ନିଶ୍ଚିତ ଭାବରେ ଆମେ କହିପାରିବା ସକାଳୁ ସକାଳୁ ଆମେ ଦେଖୁଛୁ ପୋଲିସ ସୁରକ୍ଷା ମଧ୍ୟରେ ଦୁଇଟି ଜେସିବି ମେସିନ୍ ପହଞ୍ଚି ସାରିଛି। ପଶ୍ଚିମ ଦ୍ୱାର ନିକଟରେ ବିଶେଷ କରି ଗୋଟିଏ ଜେସିବି ମେସିନ୍ ଲଗାଇଛି। ଏଠି ଯେହେତୁ ଗୋଟେ ଆବର୍ଜନା ଯେଉଁ ବାହାରିଥିଲା, ଯାହା ଭଙ୍ଗା ଫଳରେ ଯେଉଁ ଭଗ୍ନାବଶେଷ, ତାର ଏକ ପାହାଡ଼ ସଦୃଶ ଠିଆ ହେଇଛି ଏବଂ କରୋନା ଲକଡାଉନ ପାଇଁ ଏ ଭଗ୍ନାବଶେଷ ସ୍ଥାନାନ୍ତରଣ ହୋଇପାରିନଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆକୁ ଗୁରୁତ୍ୱ ଦିଆଯିବ, ଯେହେତୁ ଅନେକ ଗୁଡ଼ିଏ ସେବାୟତ ସାହି ରହିଛି, ସ୍ଥାନୀୟ ବାସିନ୍ଦାମାନେ ଏହି ରାସ୍ତା ଦେଇକି ଚଳପ୍ରଚଳ କରିଥାନ୍ତି। ତେଣୁ କିଭଳି ଭାବରେ ସେମାନଙ୍କ ଯାତାୟାତରେ ଅସୁବିଧା ନ ହେବ, ସେଥିପାଇଁ ଏହି ଆବର୍ଜନାକୁ ଯେଉଁ ବାହାରିଛି ତାକୁ ସ୍ଥାନାନ୍ତରଣ କରାଯିବ। ଅନ୍ୟ ଗୋଟେ ବିଭୁରଞ୍ଜନ କହିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପୁନର୍ବାସ ଏବଂ ପୁନଃଥଇଥାନ ପ୍ୟାକେଜ ଘୋଷଣା କରିଥିଲେ, ବିନା ବିରୋଧରେ ପୁରୀରେ ଶ୍ରୀମନ୍ଦିର ଯେଉଁ 75 ମିଟର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବେଶ ତ୍ୱରାନ୍ୱିତ ହୋଇଥିଲା। ପାଖାପାଖି 85% ଜମି ବର୍ତ୍ତମାନ ସୁଦ୍ଧା ଅଧିଗ୍ରହଣ ହୋଇଛି, ତା ଦେହରେ ଘରୋଇ ଜମି ମଧ୍ୟ ରହିଛି। ତେଣୁ ଆମେ ଆଶା କରୁଛୁ ଯେ ପୁଣି ଥରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଲକଡାଉନ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁଭଳି ଭାବରେ ପୁଣି ଥରେ ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଭାବରେ ସେଇଭଳି ଭାବରେ ବିନା ବିରୋଧରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟ ପୁଣି ଥରେ ଚାଲିବ।
ଶୈଳେନ୍ଦ୍ର, ଆପଣ ଯେଉଁ କହୁଥିଲେ ପାଖାପାଖି 85% ସରକାରଙ୍କ ଅଧୀନକୁ ଆସିସାରିଛି ବା ଶ୍ରୀମନ୍ଦିର ଅଧୀନକୁ ଆସିସାରିଛି, ସେ ଭିତରୁ ବର୍ତ୍ତମାନ ସୁଦ୍ଧା କେତେ ଭାଗ ଉଚ୍ଛେଦ ସରିଲାଣି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରଶାସନ ରେକର୍ଡ ବା ଶ୍ରୀମନ୍ଦିର ପ୍ରଶାସନ ରେକର୍ଡକୁ ଯାହା ଆସିଛି, ପାଖାପାଖି 15 ଏକର ଜମି ଆସିସାରିଛି। ଯେଉଁ ଚାରୋଟି ମୌଜା ପ୍ରମୁଖ ମୌଜା ଥିଲା ଶ୍ରୀମନ୍ଦିର ଚାରିଦ୍ୱାରରେ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର, ପାଖାପାଖି 15 ଏକର ଜମି ବର୍ତ୍ତମାନ ସୁଦ୍ଧା ଆସିସାରିଛି। ଯେହେତୁ ଆହୁରି 15% ଘରୋଇ ଜମି ଅଧିଗ୍ରହଣ କରାଯିବ, କିଛି ଜମିର ଯେଉଁ ମାଲିକାନା ଯେଉଁ ବିବାଦ ସ୍ଥିତି ମଧ୍ୟ ରହିଛି, ତେଣୁ ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2019 ଅକ୍ଟୋବରରେ, ତା ପରବର୍ତ୍ତୀ ସମୟରେ 5 ଜଣ ପ୍ରୋଫେସନାଲ IAS, 5 ଜଣ OASକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଥିଲା, କିଭଳି ଭାବରେ ସେମାନେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଲୋକଙ୍କୁ ଯାଇ ବୁଝେଇ ପାରିବେ ବିନା କୌଣସି ଦ୍ୱିଧାରେ, ବିନା କୌଣସି ବାଧାରେ, ଯେଭଳି ଭାବରେ ଶୃଙ୍ଖଳିତ ଭାବରେ, ଯେହେତୁ ମହାପ୍ରଭୁଙ୍କ କାମ ଏଇଟା, ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଆସୁଛି, ତେଣୁ ଲୋକଙ୍କର ଯେଭଳି କୌଣସି ଅସୁବିଧା ନ ରହିବ, ଲୋକମାନେ ଉଚିତ ସେମାନଙ୍କ ଜମିର କ୍ଷତିପୂରଣ ପାଇପାରିବେ, ତା ସହିତ।
ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ, ତାକୁ ଦୃଷ୍ଟି ରଖିକି ହିଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଜମି ଅଧିଗ୍ରହଣ ପାଇଁ, ଯେଉଁଥିରେ କି 5 ଜଣ ପ୍ରୋବେସନାଲ ଆଇଏଏସ୍ ଥିଲେ, 5 ଜଣ ଓଏଏସ୍ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ପୁନର୍ବାସ ପୁନର୍ଥଇଥାନର ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯିଏକି ପ୍ରତିଦିନ ଏ କାର୍ଯ୍ୟର ଅନୁଧ୍ୟାନ କରୁଥିଲେ, ସେ ମଧ୍ୟ ଏହି ଘଟଣା କାର୍ଯ୍ୟର ନିଜେ ସମୀକ୍ଷା କରୁଛନ୍ତି। ଗତକାଲି ସେମାନେ ମଧ୍ୟ ସମସ୍ତେ ଆସିଥିଲେ। ତେଣୁ ଆଶା କରାଯାଉଛି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ପରେ ପୁଣି ଥରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ, ଯାହାକି ଆମେ ତାଜା ମଧ୍ୟ ଦୃଶ୍ୟ ଦେଖୁଥିଲୁ, ଦୁଇଟି ବୁଲଡୋଜର ମେସିନ୍ ପହଞ୍ଚି ସାରିଛି ଏବଂ କିଛି ସମୟ ପରେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ପହଞ୍ଚିବେ। ଏ ରାସ୍ତାକୁ ସିଲ୍ କରାଯିବ। ଯେଉଁ ରାସ୍ତାରେ ଜମି ଅଧିଗ୍ରହଣ ବା ଆବର୍ଜନା ସ୍ଥାନାନ୍ତର କରାଯିବ, ସେ ରାସ୍ତାକୁ ସିଲ୍ କରାଯିବ। ତାପରେ ହିଁ ସୁରୁଖୁରୁ ଭାବରେ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହେବା କଥା ତା ଆରମ୍ଭ କରାଯିବ। ତେଣୁ ଆଶା କରାଯାଉଛି
ବିଲକୁଲ ଶୈଳେନ୍ଦ୍ର, ଆମେ ଆଶା କରିବା ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଲୋକଙ୍କର ସହଯୋଗ ରହିଥିଲା ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ସମସ୍ତ କାମ ଚାଲିଥିଲା, ଆମେ ଆଶା କରିବା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି ସମସ୍ତଙ୍କର ସହଯୋଗ ରହିବ ଏବଂ ପୁରୀବାସୀ ତଥା ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏ ଏକ ଗର୍ବର ବିଷୟ କି ଶ୍ରୀକ୍ଷେତ୍ର ନୂଆ ରୂପ ପାଇବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।